ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭୂଗୋଲକରେ ଥିବା ଅକ୍ଷାଂଶ ବିଷୟରେ ଜାଣିବା। ଅକ୍ଷାଂଶ ପ୍ରଥମେ କାହାକୁ କୁହାଯାଏ ତା ବିଷୟରେ ଆମେ ଜାଣିବା। ଅକ୍ଷାଂଶ ସାଧାରଣତଃ ଦେଖିପାରୁଥିବେ ଆପଣ, ଏଥିରେ ଯେଉଁ ହରାଇଜେଣ୍ଟାଲ ଲାଇନ୍ ଗୁଡ଼ିକ ପଡ଼ିଛି ତାହାକୁ ଆମେ ଅକ୍ଷାଂଶ ବୋଲି କହିବା ବା ଲାଟିଟ୍ୟୁଡ଼୍ ବୋଲି ଆମେ କହିବା। ଏବଂ ଯେଉଁ ଭର୍ଟିକାଲ ଲାଇନ୍ ଗୁଡ଼ା ଅଛି ତାହାକୁ ଆମେ ଲଙ୍ଗିଟ୍ୟୁଡ଼୍ ବା ଦ୍ରାଘିମା ବୋଲି କହିବା। ଏବେ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଲାଟିଟ୍ୟୁଡ଼କୁ ସାଧାରଣତଃ ଏହିସବୁ ମୁଖ୍ୟ ଅକ୍ଷାଂଶ ରୂପେ ବିଭକ୍ତ କରାଯାଇଛି। 90ଟି, 0 ଡିଗ୍ରୀ ଠାରୁ ଉପରକୁ 90ଟି, ଏଇଟା 0 ଡିଗ୍ରୀ ଯେଉଁଟାକୁ ଆମେ କହୁଛେ ଇକ୍ୱେଟର। ଇକ୍ୱେଟରଟା ଆମର କ'ଣ ବିଷୁବବୃତ୍ତ ଆମେ ଓଡ଼ିଆ ତାହାକୁ କହୁଛେ, ଯେଉଁଟାକି ଆମର ଟ୍ରପିକାଲ ଜୋନ୍ ବି କୁହାଯାଏ। ଏବଂ ତାହାଠାରୁ ଉପରକୁ 90ଟି ଏହିଭଳି ଭାବରେ 1 ଡିଗ୍ରୀ 2 ଡିଗ୍ରୀ ଏମିତି ହୋଇ ହୋଇ 90 ଯାଏଁ ଥାଏ ଏବଂ ତଳକୁ ସେହିପରି ଇକ୍ୱେଟର ଠାରୁ ତଳକୁ 90ଟି ଆମର ଲାଟିଟ୍ୟୁଡ଼୍ ଥାଏ ବା ଅକ୍ଷାଂଶ ଥାଏ। ତଳେ 90ଟି ଏବଂ ଉପରେ 90ଟି ବା ଉତ୍ତରରେ 90ଟି ଏବଂ ଦକ୍ଷିଣରେ 90ଟି ଆମର ଅକ୍ଷାଂଶ ଥାଏ, ଯେଉଁଟାକି ମିଶେଇକି ଆମର 180ଟି ଥାଏ। ଇକ୍ୱେଟରକୁ ମିଶାଇଲେ ତାହା 181ଟି ଥାଏ। ଏବଂ ଯଦି ଆମେ ଇକ୍ୱେଟରକୁ ଛାଡ଼ିଦେବା ଏବଂ ଯଦି ଆମେ ଲାଇନ୍ ବୋଲି ଡ୍ର କରିବା, ଏଇଭଳି ଭାବରେ ହରାଇଜେଣ୍ଟାଲ ଲାଇନ୍ ଗୁଡ଼ିକ ଆମେ ଯଦି ଦେଖିବା, ତାହେଲେ ଉପରେ ଏଇଭଳି 90ଟି, ତଳେ 90ଟି, କିନ୍ତୁ ଲାଷ୍ଟଟା ଆମର ଯେଉଁ ଥାଏ ସୁମେରୁ ଯେଉଁଠି ଲେଖାଯାଇଛି ଏବଂ ତଳେ କୁମେରୁ ଯେଉଁଠି ଲେଖାଯାଇଛି, ସୁମେରୁଟା ଗୋଟେ ଲାଇନ୍ ନ ହେଇକି ତାହା ଗୋଟେ ପଏଣ୍ଟକୁ ସୂଚାଇଥାଏ ଏବଂ ତଳେ ବି ସେଇଭଳି ଗୋଟେ ପଏଣ୍ଟକୁ ସୂଚାଇଥାଏ। ତ ଏଇ ପଏଣ୍ଟକୁ ଆମେ ଲାଇନ୍ ନ କହିକି ତାକୁ ଖାଲି କୁମେରୁ ସୁମେରୁ କୁହାଯାଏ, ଯାହାକୁ କି ଏଇ ଦୁଇଟିକୁ ଆମେ ମାଇନସ୍ କଲେ 181 ମାଇନସ୍ 2 179ଟି ଆମର ଲାଟିଟ୍ୟୁଡ଼୍ ଲାଇନ୍ ଥାଏ। ଏବେ ଆମେ ଜାଣିବା ମୁଖ୍ୟ ଅକ୍ଷାଂଶର ପରିଣାମ। ଆମକୁ ସହଜରେ ମନେ ରଖିବା ପାଇଁ ପାଞ୍ଚଟି ଏଠି 1 2 3 4 5 ଗାର ଆପଣ ଦେଖିପାରୁଥିବେ, ପାଞ୍ଚଟି ଅକ୍ଷାଂଶ ରହିଅଛି। ମଝିରେ ତ ଆମର ଇକ୍ୱେଟର ବା ବିଷୁବବୃତ୍ତ ଏବଂ ଉପରଟି ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଲେ ଯେମିତିକି କର୍କଟ କ୍ରାନ୍ତି, ଏଇଟା କର୍କଟ କ୍ରାନ୍ତି କୁହାଯାଏ, ତାହାର ପରିମାଣ ବି ଆମେ ଜାଣିବା 23 ହାଫ୍ ନର୍ଥ। ଯେହେତୁ ଏହା ଇକ୍ୱେଟର ଉପର ଭାଗରେ ଅଛି, ନର୍ଥରେ ଅଛି, ତାହେଲେ 23 ଡିଗ୍ରୀ ହାଫ୍। ଏଇଟା 66 ଡିଗ୍ରୀ ହାଫ୍ ବୋଲି କହିବା ନର୍ଥ, ଏବଂ ଉପରଟା 90 ଡିଗ୍ରୀ, ଉପରଟା 90 ବା 90 ଡିଗ୍ରୀ। ସେହିପରି ଭାବରେ ତଳରେ କୁମେରୁ ବୃତ୍ତ ସେମିତି ଇକ୍ୱେଟର ତଳକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଯେଉଁଟାକୁ ଆମେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର କ୍ରାନ୍ତି, ତାପରେ କୁମେରୁ ବୃତ୍ତ ଏବଂ କୁମେରୁ ଏହିଭଳି ଥାଏ। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର କ୍ରାନ୍ତି 23 ଡିଗ୍ରୀ ଅଧେ ସାଉଥ୍ ଏବଂ କୁମେରୁ ବୃତ୍ତ 66 ଡିଗ୍ରୀ ଅଧେ ସାଉଥ୍ ଏବଂ କୁମେରୁଟି 90 ଡିଗ୍ରୀ। ଏବେ ଆମେ ନେକ୍ସଟ ସ୍ଲାଇଡ୍ ଉପରେ ଜାଣିବା। ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଥାଏ ତାହା ଆମର ଭାରତ ଦେଇକି ଯାଇଛି। ଏଇ ଲାଇନ୍ଟି ଭାରତ ଦେଇକି ଯାଇଛି 23 ଡିଗ୍ରୀ ଅଧେ, ଏଇଟା ଆମ ଭାରତ ଦେଇକି ଯାଇଅଛି। ଏବଂ ଆପଣ ଦେଖିପାରୁଥିବେ ପାଞ୍ଚଟା ମୁଖ୍ୟ ଅକ୍ଷାଂଶ ଏହିଭଳି ଭାବରେ ନର୍ଥକୁ 1 2 3 ନେଇକି 90 ଯାଏଁ ଯାଇଥାଏ ଏବଂ ତଳକୁ ବି ସେହିଭଳି 90 ଯାଇଥାଏ। ପୃଥିବୀ ଆପଣମାନେ ଜାଣିଥିବେ 23 ଡିଗ୍ରୀ ଅଧେ ଢଳି କରି ରହିଅଛି। ତ ଯେତେବେଳେ ସୂର୍ଯ୍ୟଙ୍କର କିରଣଟା ପଡ଼େ ତାହା ଏହିଭଳି ଭାବରେ ପଡ଼େ, ପୁରା ସିଧା ଏମିତି ନ ପଡ଼ିକି ତାହା ଏହିଭଳି ଭାବରେ ପଡ଼େ ଏବଂ ତାହା 66 ଡିଗ୍ରୀ ଅଧେ କୋଣ ସୃଷ୍ଟି କରୁଛି। ଏଇଠି ଆପଣ ଦେଖିପାରୁଥିବେ 66 ଡିଗ୍ରୀ ଅଧେ କୋଣ ସୃଷ୍ଟି କରୁଛି। ଏହି କୋଣ ଏହିଭଳି ଢଳିକି ରହିଥିବାରୁ ଏହା ପୃଥିବୀରେ ଦେଖ ଅଧା ଏଇଭଳି ଛାଇ ହେଇକି ରହିଅଛି, ଆଉ ଏଇପଟ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ କିରଣ ପଡ଼ିଥିବା ବେଳେ ଏଇପଟ ପୁରା ଅନ୍ଧାର ହେଇକି ରହିଅଛି, ଯେଉଁଟାକି ଏଇପଟେ ଦିନ ହେଲା ବେଳେ ଏଇପଟେ ରାତି ଥାଏ। ଏବେ ଆପଣ ଦେଖିପାରୁଥିବେ ଏଇ ଢଳିକି ଥିବାରୁ କେମିତି କେଉଁ ପଟ ଦିନ, କେଉଁ ପଟ ରାତି ହେଇଛି। ଏପଟେ ବି ସେଇଭଳି, କେଉଁ ପଟ ଦିନ, କେଉଁ ପଟ ରାତି। ତ ଏହିଭଳି ଆମର ଦିନ ରାତି ସବୁବେଳେ ସମାନ ନଥାଏ, ଋତୁ ସବୁବେଳେ ସମାନ ନଥାଏ। ସୂର୍ଯ୍ୟ ଯେତେବେଳେ ପାଖାପାଖି ଥାଆନ୍ତି, ଏଇ ଟାଇମ୍ରେ ଦିନ ରାତି ସମାନ ଥାଏ। ଏଠି ଟିକେ ଡିଷ୍ଟାନ୍ସରେ ଥାଆନ୍ତି, ତ ଏଠି ଦିନ ରାତି ଟିକେ ଏପଟେ ଦିନ ଏଇପଟେ ବଡ଼ ଥିଲାବେଳେ ଏପଟେ ଛୋଟ ଥାଏ। ଏଇପଟେ ଯେତେବେଳେ ଛୋଟ ଥାଏ ରାତି, ଏପଟେ ସେତେବେଳେ ବଡ଼ ଥାଏ। ଆପଣମାନେ କୋଣ ଯେଉଁ ସୃଷ୍ଟି କରୁଛନ୍ତି, କେମିତି କୋଣ ସୃଷ୍ଟି କରୁଛନ୍ତି, ଏଇଟା ଡାଉଟ୍ରେ ଥିବ। ତ କୋଣ ଏହିଭଳି ଭାବରେ କେନ୍ଦ୍ରଠାରୁ ପୃଥିବୀର ଉପରିଭାଗ ପରିଧି ଉପରକୁ ଆପଣ ଦେଖିପାରୁଥିବେ, ଏହିଭଳି ଭାବରେ କୋଣ ସୃଷ୍ଟି କରିଥାଏ। ଉତ୍ତରକୁ ଇକ୍ୱେଟର ଠାରୁ ଉପରଟାକୁ ନର୍ଦର୍ନ ହେମିସ୍ଫିୟର ଏବଂ ତଳକୁ ସାଉଦର୍ନ ହେମିସ୍ଫିୟର ବୋଲି କୁହାଯାଇଥାଏ। ପୃଥିବୀ ଉପରେ ଏହିଭଳି ଭାବେ ଇକ୍ୱେଟରଟି ଯାଇଅଛି। ଏଇଠି ଏଇଟା ଇକ୍ୱେଟର, ଯେଉଁଟାକି ଆମର ଆଫ୍ରିକା ମହାଦେଶ ଦେଇକି ଯାଇଅଛି। ଇକ୍ୱେଟରଟା ଆମର ଆଫ୍ରିକା ମହାଦେଶ ଦେଇକି ଯାଇଅଛି। Thank you.